ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ଆଉ ବହୁ ଦୁର୍ନୀତି ନେଇ ପ୍ରୟାସ ପରିବାର ପକ୍ଷରୁ ଏକ ବିଶାଳ ପଦଯାତ୍ରା ସତ୍ୟବାଦୀ ବକୁଳ ବନଠାରୁ ବାହାରି ସାକ୍ଷୀଗୋପାଳ ବଜାର ଦେଇ ସତ୍ୟବାଦୀ ବ୍ଲକରେ ପହଞ୍ଚି ରାଜ୍ୟ ସରକାର ଓ ସ୍ଥାନୀୟ ପ୍ରଶାସନ ବିରୋଧରେ ନାରାବାଜି ଦେଇଥିଲେ। ସତ୍ୟବାଦୀ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘୋର ଅନିୟମିତତା ହୋଇଛି। ଏନେଇ 24ଟି ପଞ୍ଚାୟତରେ ଅସନ୍ତୋଷ ବୃଦ୍ଧି ପାଇବା ପରେ ପ୍ରୟାସ ପରିବାର ଆବାହକ ଯୁବ ସମାଜସେବୀ କାମାକ୍ଷା ପ୍ରସାଦ ପ୍ରଧାନ ଗରିବ ଖଟିଖିଆ ହିତାଧିକାରୀଙ୍କ ଦୁଃଖ ଦୁର୍ଦଶା ହୃଦୟଙ୍ଗମ ପରେ ଆନ୍ଦୋଳନ ଆଉ ହକ୍ ପାଇଁ ଅଣ୍ଟା ଭିଡ଼ିଥିଲେ। ସତ୍ୟବାଦୀ ବ୍ଲକର ହଜାର ହଜାର ହିତାଧିକାରୀ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ପ୍ରୟାସର ମୁଖ୍ୟ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ସତ୍ୟବାଦୀ ବ୍ଲକ ବିଡିଓଙ୍କୁ ପ୍ରଦାନ କରିଥିଲେ। ତେବେ ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି।
ମାନ୍ୟବର କଲେକ୍ଟରଙ୍କ ଉଦ୍ଦେଶ୍ୟରେ ଅଛି। ଏଇଟା କ'ଣ କର୍ମୀ ସହାୟତା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ତାଙ୍କର ଅଭିଯୋଗ ରହିଛି, କିଛି କାଗଜପତ୍ର ନେଇକି କରାଯାଇ ବୋଲି ସେମାନେ ମତ ପ୍ରକାଶ କରୁଛନ୍ତି। କିନ୍ତୁ ଆମର ଯାହା ଅଭିଯୋଗ ଆସିଥିଲା, ଆମେ ସବୁ ନିୟମ ଅନୁସାରେ କରିଛୁ। ତଥାପି ବିଧି ବ୍ୟବସ୍ଥାରେ ଯାହା ରହିବ, ସରକାରଙ୍କ ତରଫରୁ ଦାବି ପତ୍ର ଆମେ ଦେବୁ। ଯାହା ସବୁ ନିର୍ଦ୍ଦେଶ ଆସିବ ଆଇନ ଅନୁସାରେ ଆମେ ନିଶ୍ଚିତ ଭାବରେ ପାଳନ କରିବୁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଅନିୟମିତତା ହେଇଛି, ଯେଉଁ ଦୁର୍ନୀତି ହେଇଛି, ଯେଉଁ ପିସି କାରବାର ଚାଲିଛି, ତା ବିରୁଦ୍ଧରେ ଆଜି ପ୍ରୟାସ ପରିବାର ଏ ଆନ୍ଦୋଳନ କରିଛି। ଆନ୍ଦୋଳନରେ ମୁଖ୍ୟତଃ ଯେଉଁ ଲୋକମାନଙ୍କର ପ୍ରଧାନମନ୍ତ୍ରୀ ଆବାସରେ କଟିଯାଇଛି କିମ୍ବା ସେମାନଙ୍କୁ ଲିଷ୍ଟରେ ଆଦୌ ଉଠାଯାଇନି, ଆଜି ସମସ୍ତେ ସେଇମାନେ ଆଜି ଏକାଠି ହେଇଥିଲେ। ହଜାର ହଜାର ସଂଖ୍ୟାରେ ଯେଉଁ ଲୋକମାନେ ଏଠି କଟିଛନ୍ତି, ସମସ୍ତେ ଆଜି ଏକାଠି ହେଇଛନ୍ତି। ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, 2024 ପୂର୍ବରୁ ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର ରହିବା ଦରକାର। ଯାହାର ଚାଳ ଘରେ ରହୁଛି, ତାର ପ୍ରଧାନମନ୍ତ୍ରୀ ଆବାସରୁ ନାଁ କଟିଯାଉଛି କିମ୍ବା ଲିଷ୍ଟରେ ନାଁ ନାହିଁ। ତା ବିରୁଦ୍ଧରେ ଆଜି ଦୁର୍ବାର ଆନ୍ଦୋଳନ ପ୍ରୟାସ କରିଛି। ଯଦି ଆମର ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ଆମେ କଲେକ୍ଟରଙ୍କ ପାଖେ ଯିବୁ ଏବଂ ଲଢ଼େଇ ପୁରା ନିର୍ଣ୍ଣାୟକ ଲଢ଼େଇ ହେବ।
ସଂଖ୍ୟାରେ ଏଠି ସତ୍ୟବାଦୀ ବ୍ଲକରେ ଏକଜୁଟ ହେଇଛନ୍ତି ତାଙ୍କ ନିଜର ହକ୍ ପାଇବା ପାଇଁ। ଅନିୟମିତତା ହେଇଛି ଏଠି। ସରକାରୀ ଶାସନ କଳ ବର୍ତ୍ତମାନ ଯାହାର 2 ତାଲା କୋଠା ଅଛି, ସେମାନଙ୍କୁ ତାଙ୍କୁ ଦେଇଛି। ଯେଉଁମାନଙ୍କର କିଛି ଦେବାକୁ ନାହିଁ, ଲାଞ୍ଚ ଦେଇପାରୁନାହାନ୍ତି, ସେମାନେ ପାଇପାରୁନାହାନ୍ତି। ଫନିରେ ଯେଉଁମାନେ 30,000 40,000 ଦେଲେ ଲାଞ୍ଚ, ସେଇମାନେ ପାଇଲେ। ଯେଉଁମାନେ ଗୋଟେ ଗରିବ ହିତାଧିକାରୀ ଦିନରେ ସୂର୍ଯ୍ୟ ରାତିରେ ଚନ୍ଦ୍ର ଦେଖୁଛି, ସେମାନେ ସେ ଟଙ୍କାର ତାକୁ ଲାଞ୍ଚ ଦେବାର ତା ପାଖରେ ଅଧିକାର ନାହିଁ କି ତା ପାଖରେ ସୁବିଧା ନାହିଁ। ଲାଞ୍ଚ 20,000 ଟଙ୍କା ଦେବାର 20 30 ଦେଇନି, ତେଣୁକରି ସେ ପାଇନି। ବ୍ଲକରେ କରିଛୁ ଘେରାଉ। ଯଦି ୟା ପରେ ନହେଲା, ଆମେ ୟା ପରେ କଲେକ୍ଟର ଅଫିସ୍ ଯିବୁ। କଲେକ୍ଟର ଅଫିସ୍ ନହେଲା ପର୍ଯ୍ୟନ୍ତ, ଆମର ନିର୍ଣ୍ଣାୟକ ଲଢ଼େଇ ପହଞ୍ଚିଲା ପର୍ଯ୍ୟନ୍ତ, ଆମେ ନିର୍ଣ୍ଣାୟକ ଲଢ଼େଇରେ ପହଞ୍ଚିବା, ସେ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଲା ପର୍ଯ୍ୟନ୍ତ ଆମେ ସଚିବାଳୟ ପର୍ଯ୍ୟନ୍ତ ଯିବୁ। ଆମ ଯେ ପର୍ଯ୍ୟନ୍ତ ଆମେ ହକ୍ ନ ପାଇଛୁ, ଆମେ ଏଥିରୁ ଓହରିବାର ନାହିଁ।
କଣାସରୁ ସୌମ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।